ହାଏ, ଗୁଡ୍ ମର୍ଣ୍ଣିଂ। ସବୁଦିନ ଗୋଟେ ମିନିଟ୍ ଭିତରେ ମୁଁ ଫୁଲ ତୋଳା ଭିଡ଼ିଓଟା ଆଣେ ଆଉ ସ୍ପିଡ଼୍ ବଢ଼େଇ ଦିଏ ଭିଡ଼ିଓର, କିନ୍ତୁ ଆଜି ଟିକେ ମୁଁ ବଡ଼ ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ଗୋଟେ ଚମ୍ପା ଗଛ ମୁଁ କିଣିକି ଆଣିଥିଲି। ଏଇଟା ବାରମାସୀ ସ୍ୱର୍ଣ୍ଣ ଚମ୍ପା ବୋଲି କହିକି ମୋତେ ସେ ନର୍ସରୀ ବାଲା ଦେଲେ। କଢ଼ ଆସିଥିଲା କାଲି ଯେତେବେଳେ ଲଗେଇଥିଲି, କିନ୍ତୁ ଆଜି ସେଇଟା ଫୁଟି ଯାଇଛି, ଦେଖିକି ବହୁତ ଖୁସି ଲାଗିଲା। ତ ତୋଳି ନେଇଥିଲି ଠାକୁର ପୂଜା କରିବା ପାଇଁ। ତାପରେ ତୋଳିଥିଲି କିଛି ଗଙ୍ଗଶିଉଳି ଫୁଲ। ତୋଳି ତ ନଥିଲି, ଗୋଟେଇଥିଲି। ଆକ୍ଚୁଆଲି ଗଙ୍ଗଶିଉଳି ତ ଝଡ଼ି ପଡ଼େ ସକାଳକୁ, ତ କିଛି ତଳେ ଝଡ଼ି ପଡ଼ିଥିଲା, କିଛି ଡାଳରେ ଝଡ଼ିକି ପଡ଼ିଥିଲା। ସବୁକୁ ଗୋଟେ ଗାଟେଇ ସାରିଲା ପରେ ଏତିକି ଫୁଲ ବାହାରିଲା। ତାପରେ ଏଠୁ ତୋଳିଥିଲି କିଛି ଜାସ୍ମିନ୍ ଫୁଲ। ଏଇଟା କେତେ ଜଣ ପଚାରନ୍ତି ବେଳେବେଳେ ଭିଡ଼ିଓରେ ଯେ ଏଇଟା କି ଫୁଲ ବୋଲି, ତ ଏଇଟା ବି ଗୋଟେ ପ୍ରକାରର ଜାସ୍ମିନ୍ ଫୁଲ। ବଢ଼ିଆ ବାସ୍ନା ବି ଆର ଅଛି, ହାଲକା ଟିକେ ବାସ୍ନା ରୁହେ। ଯେହେତୁ ମୋର ଟଗର ଫୁଲ ଗାର୍ଡ଼େନରେ ସେମିତି ଫୁଟେନି, ଗଛ ଗୋଟେ ଦୁଇଟା ଅଛି, ଗୋଟେ ଦୁଇଟା ଫୁଲ ଏମିତି ଫୁଟେ, ସେଥିପାଇଁ ଏଇ ଫୁଲ ଗୁଡ଼ା ମୋର ଟଗର ଫୁଲ ଭଳିଆ କାମ ଦିଏ ଠାକୁରଙ୍କୁ ସଜେଇବା ପାଇଁ ପୂଜା କଲାବେଳେ। ତାପରେ ତୋଳିଥିଲି ଦୁଇଟା ପିଙ୍କ ମନ୍ଦାର। ଆଉ କିଛି ମନ୍ଦାର ଆଜି ଫୁଟିନି, ଆହୁରି ଆଗକୁ ଏଇ ପିଙ୍କ ମନ୍ଦାର ବି ଫୁଟିବନି, କାହିଁକିନା ଶୀତ ପଡ଼ିଗଲାଣି ଏବେ। ତାପରେ ତୋଳିଥିଲି କିଛି ଗେଣ୍ଡୁ ଫୁଲ। ଏବେ ଗେଣ୍ଡୁ ଫୁଲ ବହୁତ ସାରା ଫୁଟିଲାଣି। ଯେତେ ବି ଗଛ ଲଗେଇଥିଲି ସବୁରେ କଢ଼ ଆସିଗଲାଣି, ଫୁଲ ଫୁଟିବା ବି ଆରମ୍ଭ ହେଇଗଲାଣି। ଆଉ ଲାଷ୍ଟ ଆଲାମଣ୍ଡା ଗୋଟେ ବଞ୍ଚିଥିଲା କଢ଼, ସେଇଟା ଫୁଟି ଯାଇଥିଲା ଆଜି, ତାକୁ ବି ତୋଳି ନେଇଥିଲି। ତାପରେ ତୋଳିଥିଲି ଏଠି କିଛି ବ୍ଲୁ କଲର୍ ଅପରାଜିତା ଫୁଲ। ଦେଖିପାରୁଥିବେ କେତେ ସାରା ଅପରାଜିତା ଫୁଲ ଫୁଟୁଛି ଏବେ। ଲଗାତାର ଏମିତି କିଛି ଦିନ ଅପରାଜିତା ଫୁଲ ଫୁଟେ, ତାପରେ କିଛି ଦିନ ପାଇଁ ଗଛ ରେଷ୍ଟ ନିଏ, ପୁଣି 10-15 ଦିନ ପରେ ପୁଣି ଫୁଟିବା ଷ୍ଟାର୍ଟ ହେଇଯାଏ। ତ ବ୍ଲୁ କଲର୍ ଅପରାଜିତା ଏବେ ତ ମୋର ରେଗୁଲାର ଫୁଟୁଛି, କିଛି ଦିନ ହେଇଗଲାଣି। ତାପରେ ଏଠି ଧଳା ଅପରାଜିତା ଗୋଟେ ଦୁଇଟା ଫୁଟିଥିଲା, ତାକୁ ତୋଳି ନେଇଥିଲି। ଧଳା ଅପରାଜିତା ବି ସେମିତି ଏବେ ସେ ରେଷ୍ଟ ପିରିୟଡ଼ରେ ଅଛି, କେତେବେଳେ କେତେବେଳେ ଗୋଟେ ଦୁଇଟା ଫୁଲ ଫୁଟୁଛି। ଆଉ ଗିଲାଡ଼ିଆ ଫୁଲ ଦେଖୁଥିବେ, ଏଠି ଗୋଟେ ହିଁ ଗଛ ମୋର ବଡ଼ ଗଛ ବଞ୍ଚିଛି। ଆଉ ଡାଳରୁ ବର୍ଷା ଟାଇମ୍ରେ ଦୁଇଟା ଗଛ କରିଥିଲି, ସେ ଡାଳରୁ ହେଇଯାଇଥିଲା, ସେଥିରେ ବି ଫୁଲ ଫୁଟିଲାଣି, ତ ସେଇଥିରୁ ବି ଦୁଇଟା ଫୁଲ ତୋଳି ନେଇଥିଲି। ଆଉ ଏଇଟା ହେଉଛି ପିଙ୍କ କଲର୍ର ଇକ୍ସୋରା ଫୁଲ, ଯାହାକୁ ଆମେ ଓଡ଼ିଆରେ ରଙ୍ଗିଣୀ ଫୁଲ ବୋଲି ବି ଆମ ଆଡ଼େ କୁହନ୍ତି। ତ ଯେହେତୁ ଠାକୁର ପୂଜା ପାଇଁ ବେଶୀ ଫୁଲ ନାହିଁ, ସେଥିପାଇଁ ଏଥିରୁ ବି ଗୋଟେ ବଞ୍ଚ ତୋଳି ନେଇଥିଲି। ଫୁଲ ତ ତୋଳା ସରିଗଲା, କିନ୍ତୁ ମନ୍ଦାର ଫୁଲ ବିନା ଫୁଲ ଡଲାଟା ମୋର ଖାଲି ଖାଲି ଲାଗୁଛି। ତ ମୁଁ ଚାଲିଲି ଏବେ ଗାଧେଇକି ଠାକୁର ପୂଜା କରିବି। ତା ଆଗରୁ ଦେଖେଇ ଦେଉଛି ଆପଣମାନଙ୍କୁ ଗାର୍ଡ଼େନରେ କିଛି ଅପଡ଼େଟ୍ ସୁନ୍ଦର ସୁନ୍ଦର ଫୁଲମାନଙ୍କର। ଏ ଦେଖନ୍ତୁ, କକ୍ସକମ୍ ଫ୍ଲାୱାର କେତେ ସୁନ୍ଦର ମୋ ଗାର୍ଡ଼େନରେ ଫୁଟିଛି, ଯେଉଁ ଗଛକୁ ମୁଁ ଦିନେ ଶାଗ କହିକି ଉପାଡ଼ି ଦେଉଥିଲି। ମୋର ସବସ୍କ୍ରାଇବର ମାନେ ମୋତେ କହିଥିଲେ କି ଏଥିରେ ବହୁତ ସୁନ୍ଦର ଫୁଲ ଫୁଟିବ। ମୁଁ ତ ଏ ଫୁଲକୁ ଜାଣିଥିଲି, କିନ୍ତୁ ତା ଗଛକୁ ଛୋଟବେଳେ ଚିହ୍ନି ପାରିନଥିଲି। ତ ଫୁଲ ଏବେ ବହୁତ ସାରା ମୋ ଗାର୍ଡ଼େନରେ ଏ ଫୁଲ ଭର୍ତ୍ତି ହେଇକି ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ସେଥିରୁ ମଞ୍ଜି ବି ମୁଁ କଲେକ୍ଟ କରିକି ରଖିଛି, ନେକ୍ସଟ ଇୟର୍ ପାଇଁ ଲଗେଇବି। ଏଠି ଦେଖିପାରୁଥିବେ କଳା କଳା ମଞ୍ଜି କେତେ ସାରା ବାହାରିଛି। ଆପଣମାନେ ମୋ ଭିଡ଼ିଓ ଦେଖିକି ଭାବୁଥିବେ ବୋଧେ ମୁଁ ବହୁତ ଖୁସିରେ ରହିଛି, ମୁଁ ବହୁତ ଭାଗ୍ୟବାନ ମଣିଷଟେ, କିନ୍ତୁ ସେମିତି କିଛି ବି ନୁହଁ। ମୋ ଜୀବନରେ ବି ମୁଁ ବହୁତ ଷ୍ଟ୍ରଗଲ୍ କରିଆସିଛି, ଏବେ ମଧ୍ୟ କରୁଛି। ତେଣୁ ନିଜ ଅଭିଜ୍ଞତାରୁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଖୁସି ହେବା ପାଇଁ ସବୁବେଳେ ଏମିତି ଛୋଟ ମୋଟ କାମ କରି ତାରି ଭିତରେ ନିଜ ଖୁସିକୁ ପାଆନ୍ତୁ। କେବେ ଖୁସି ହେବା ପାଇଁ କାହା ଉପରେ ନିର୍ଭର କରନ୍ତୁନି, ନହେଲେ ଲୁହ ଛଡ଼ା ଆଉ କିଛି ବି ମିଳିବନି।